ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ ଓଟିଭିର ହସ୍ତଗତ ହୋଇଛି। ଜମାକାରୀଙ୍କ ଟଙ୍କା କିଭଳି ସାଂସଦ ଏବଂ ପୂର୍ବତନ ବିଧାୟକଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଯାଉଥିଲା, ତାର ପର୍ଦ୍ଦାଫାଶ କରିଛି ସିବିଆଇର ଚାର୍ଜସିଟ୍। ଆସନ୍ତୁ ଦେଖିବା ଓଟିଭିର exclusive report. Account number 10411020000000426। Nabadiganta Capital Services Limited Jagatsinghpur ଶାଖାର ଏହି ଆକାଉଣ୍ଟ। ଏହି ଆକାଉଣ୍ଟରୁ ସାଂସଦ ରାମଚନ୍ଦ୍ର ହାଁସଦା 2,61,200, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି 1,66,000 ଏବଂ ସୁବର୍ଣ୍ଣ ନାୟକ 66,000 ଟଙ୍କା ନେଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥାରୁ ଜମାକାରୀଙ୍କ ଅର୍ଥ କିପରି ଏମାନଙ୍କ ପାଖକୁ ଯାଉଥିଲା। ଓଟିଭିକୁ ମିଳିଥିବା ସିବିଆଇର ଚାର୍ଜସିଟ୍ରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ସମେତ 6 ଜଣ ଅଭିଯୁକ୍ତ 4ଟି company Nabadiganta Capital Services Limited, Nabadiganta Properties Limited, Nabadiganta Project Limited ଏବଂ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଗଠନ କରିଥିଲେ। ଏସବୁ କମ୍ପାନୀ 2011ରୁ 2012 ମଧ୍ୟରେ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ରେ ରେଜିଷ୍ଟ୍ରି ହୋଇଥିଲା। କମ୍ପାନୀ କର୍ମଚାରୀଙ୍କ ବୟାନରୁ ଜଣାପଡ଼ିଛି ଯେ ଏହି 6 ଅଭିଯୁକ୍ତ କମ୍ପାନୀର ଦୈନନ୍ଦିନ କାରବାର ବୁଝୁଥିଲେ ଏବଂ ଆକ୍ଟିଭ ଡାଇରେକ୍ଟର ଥିଲେ। ଏଜେଣ୍ଟ ଏବଂ ଜମାକାରୀଙ୍କୁ ଅଧିକ ସୁଧର ଲୋଭ ଦେଖାଇ ଆକୃଷ୍ଟ କରୁଥିଲେ। ଏଥିପାଇଁ ସେମାନେ ଭୁବନେଶ୍ୱରରେ ସଭା ଏବଂ ସେମିନାର କରୁଥିଲେ। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଏବଂ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସୁଧକୁ ଛାଡ଼ି ଜମାକାରୀଙ୍କୁ 8 କୋଟି 39 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିଥିଲା, ଯାହାକୁ ଅଭିଯୁକ୍ତମାନେ ଆତ୍ମସାତ କରି ଜମାକାରୀଙ୍କୁ ଠକିଛନ୍ତି। ଅଭିଯୁକ୍ତମାନେ ଅପରାଧିକ ଷଡ଼ଯନ୍ତ୍ର କରି ରିଜର୍ଭ ବ୍ୟାଙ୍କ ଏବଂ କମ୍ପାନୀ ଆଇନକୁ ଉଲ୍ଲଂଘନ କରି ଜମାକାରୀଙ୍କଠାରୁ ଅର୍ଥ ସଂଗ୍ରହ କରୁଥିଲେ। ବଡ଼ ଧରଣର ଷଡ଼ଯନ୍ତ୍ର, ମନି ଟ୍ରେଲ୍ ଏବଂ ବିଭିନ୍ନ ନିୟନ୍ତ୍ରଣକାରୀ ସଂସ୍ଥା ଆରଓସି, ସେବି ଏବଂ ଆରବିଆଇର ଭୂମିକା ଉପରେ ମଧ୍ୟ ଅନୁସନ୍ଧାନ ଜାରି ରହିଥିବା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଏସବୁ ଅଭିଯୋଗରେ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କ ସମେତ 6 ଜଣ ଏବେ ଜେଲ୍ରେ ଅଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।